କହିଥିଲି 1 ଲକ୍ଷ ଟଙ୍କା ଧରି ଆସିବା ପାଇଁ, ସେ କହିଥିଲା ଆଜି ଆସିବ ବୋଲି।
ଆଜ୍ଞା ନମସ୍କାର। ହଁ ହଉ।
ନମସ୍କାର।
ଆରେ ମଦନା, ଯୌତୁକ ଟଙ୍କା କାହିଁରେ? ବାହାଘର ଆଗରୁ କେମ୍ପା ଆଜ୍ଞା କହିଥିଲେ ଯୌତୁକ ଟଙ୍କା ଦରକାର ନାହିଁ। ଏବେ ଆପଣ କହୁଛନ୍ତି 1 ଲକ୍ଷ ଟଙ୍କା। ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ଆରେ ମଦନା, ଯୌତୁକ ଦବୁନୁ ହେଲେ ତୁ କଣ ଜାଣିନୁ ଲକ୍ଷେ କି 2 ଲକ୍ଷ ତୋ ଝିଅର ଖର୍ଚ୍ଚକୁ ଦବୁ ବୋଲି?
ଆଜ୍ଞା, ବହୁ କଷ୍ଟରେ ଏଇ 10,000 ଟଙ୍କା ଆଣିଛି, ନିଅ। ଆଉ ଆମ ଚିନୁକୁ ଟିକେ ଡାକ, ଆମେ ଦେଖିବୁ। ଏତିକି ଟଙ୍କା ହବନି। ଆମେ ଶୁଣିଲୁ ସେ କୁଆଡ଼େ ମା ହବାକୁ ଯାଉଛି। ଆଉ 90,000 ଟଙ୍କା ଦେ, ତାପରେ ଯାଇ ତୋ ଅଲିଅଳି ଝିଅକୁ ଦେଖିବୁ। ଆମ ପାଖରେ ଆଉ ଟଙ୍କା ନାହିଁ। ଆମ ଚିନୁକୁ ଟିକେ ଡାକ, ଆମେ ଦେଖିକି ଚାଲିଯିବୁ। ଟଙ୍କା ନାହିଁ ତ ଦେଖା ନାହିଁ, ଗଲ ଏଠୁ।
ଆଲୋ ନାନୀ, ଏମାନଙ୍କୁ ଭଲରେ କହିଲେ ଶୁଭିବ ନାହିଁ। ଏମାନଙ୍କୁ ଧକ୍କା ଦେଇ ବାହାର କର।
ତୁ ଆଗ ଯା, ଜଣ ଜଣ କରି ସମସ୍ତଙ୍କୁ ବାହାର କର।
ହଉ ନାନୀ, ମୁଁ ଯାଉଛି।
ଏ ଚିନୁ! ବୋଉ, ତୁ ମତେ ଏଠୁ ନେଇଯା ବୋଉ।
କିଏ ଜାଣିଥିଲାଏମିତି ହବ? କିଏ ଜାଣିଥିଲାଏମିତି ହବ?
ଏମିତି ହବ, କିଏ ଜାଣିଥିଲା ଏମିତି ହବ? ଆଲୋ ପୋଡ଼ା ମୁହିଁ, ତୁ କଣ କହୁଛୁ? ଆମେ କଣ ତତେ ଏଠି ମାରୁଛୁ? ତୁ ତ କିଛି କାମ କରୁନୁ, ଖାଲି ଖାଇକି ବସୁଛୁ।
ମୁଁ ତ କିଛି କାମ ଜାଣିନି। ତମେ କଣ ବାହାଘର ପୂର୍ବରୁ ଜାଣିନଥିଲ?
ଆରେ ବଦମାସ ମାଇକିନା, ମୋ ମାମା ମୁହଁରେ ଜବାବ ଦଉଛୁ?
ମୁଁ କଣ କିଛି କାମ କରୁନି? ଏଇ କିଛି ଦିନ ହବ ମୋ ଦେହ ଖରାପ, ସେଥିପାଇଁ କିଛି କାମ କରିପାରୁନି।
ଆଜିଠାରୁ ତୁ ସବୁ କାମ କରିବୁ। ତୋ ବାପା ଲକ୍ଷେ ଟଙ୍କା ଦେଲା ପର୍ଯ୍ୟନ୍ତ ନୁହଁ ତୋ ତଣ୍ଟି ଚିପି ମାରିଦେବି। ଆରେ କହୁଛୁ କଣ? ଏ ଅଲକ୍ଷଣୀକୁ ଗଳୁ ଗଳା ଧକ୍କା ଦେଇ ବାହାର କରିଦେ।
ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପରବାଲା? ଏତେ ଦୁଃଖ ଦେଲା କାହିଁ ଉପରବାଲା? ପଥର କଲେ ବି ଛାତି ସହି ତ ହୁଏନି।
ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶାବାଦୀ ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାନ୍ଧେ ଉପରବାଲା, ଏତେ ଦୁଃଖ ଦେଲା କାନ୍ଧେ ଉପରବାଲା। ପଥର କଲେ ବି ଛାତି ସହି ତ ହୁଏ। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
ମୁଁ ଆଉ ବଞ୍ଚିବିନି ବୋଉ। ବାପା, ବୋଉ, ବାପା, ବୋଉ,
ଭରସା
ବାପା,
ପ୍ରେମ ଜହ୍ନ
ବୋଉ।
ଜଳୁଛି ଜୀବନ। ଭରସା ଆକାଶେ ପ୍ରେମ ଜହ୍ନ, ମରଣ ଛୁଇଁରେ ଜଳୁଛି ଜୀବନ। ନିଜ ଛାଇ।
ଚିନୁ, ଆଲୋ ଚିନୁ, ତୋର କଣ ହେଲା?
ରୋଜି, ମୁଁ ତତେ ଦେଇଥିବା କଥା ରଖିପାରୁନି ରେ ସାଙ୍ଗ। ମୋ ଜୀବନ ଦୀପ ଲିଭି ଆସିଲାଣି।
ତୁ ସେମିତି କହନି ଲୋ ସାଙ୍ଗ, ତୁ ବଞ୍ଚିବୁ। ଠାକୁର ସବୁ ଠିକ କରିଦେବେ। ଆମେ ଦେଖିଥିବା ସ୍ୱପ୍ନକୁ ନିଶ୍ଚୟ ପୂରା କରିବା।
ହଁ ଲୋ, ବାଲ୍ୟ ବିବାହ, ଯୌତୁକ ନିର୍ଯାତନା, ଅନ୍ଧବିଶ୍ୱାସ ଭଳି ବହୁ ଅସାମାଜିକ ବିଷୟବସ୍ତୁ ଉପରେ ସ୍ୱର ଉଠେଇବି ବୋଲି ଭାବିଥିଲି।
ହେ ଭଗବାନ, ମୁଁ କଣ କରିବି? ମୋତେ କିଛି ବୁଦ୍ଧି ଦେଖାଯାଉନି। ମୋ ସାଙ୍ଗକୁ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ।
ରୋଜି, ମୋ ପାଖକୁ ଆ। ଅନ୍ୟାୟ ବିରୁଦ୍ଧରେ ଲଢ଼ିବି ବୋଲି ଭାବିଥିଲି, କିନ୍ତୁ ଆଜି ମୁଁ ନିଜେ ଅନ୍ୟାୟର ଶିକାର ହୋଇଗଲି। ମତେ କଥା ଦେ ସାଙ୍ଗ, ମତେ କଥା ଦେ, ଆମ ଅଧୁରା ସ୍ୱପ୍ନକୁ ତୁ ନିଶ୍ଚିତ ପୂରଣ କରିବୁ। ମତେ କଥା ଦେ ସାଙ୍ଗ।